ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC, OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ କମ୍ବାଇନ୍ କରିକି ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଚାଲନ୍ତୁ, ଆଜିର ସେ ସବୁ ସମୟ ହେଇଯାଇଛି ଅପଡ଼େଟ୍କୁ ଜାଣିବା ପାଇଁ। ଆଜି ବହୁତ ସାରା ଅପଡ଼େଟ୍ ଅଛି। OSSCର ପ୍ରଥମ ଅପଡ଼େଟ୍ ହେଉଛି ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି post of junior librarian, librarian, market intelligence inspector and senior economics investigator। କେବେ ଅଛି ଆପଣଙ୍କର? 14 ତାରିଖ ଅଛି, ଠିକ୍ ଅଛି। ଯାହାର ଆପଣଙ୍କ କ୍ୟାଲେଣ୍ଡରରେ ବି ଆଜି ମେନସନ୍ ଅଛି, ମୁଁ ଦେଖେଇବି ସେଠି ସବୁ ଆପଣଙ୍କୁ। ତ ଏଇ କଥା ଆପଣଙ୍କର ଆସିଛି, ଆଡ଼ମିଟ୍ କାର୍ଡ଼ କେବେ ଅଛି, ସବୁକିଛି ଆପଣଙ୍କୁ ଏଥିରେ ଜଣାପଡ଼ିଯିବ। ଦେଖନ୍ତୁ, ଆଉ 14 ତାରିଖ ଆପଣଙ୍କର ହେବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, 7 ତାରିଖରୁ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିବେ, ଠିକ୍ ଅଛି। ନୋଟିସ୍ରେ ସେୟା ହିଁ ମେନସନ୍ ଅଛି। ସେକେଣ୍ଡ କଥା ଆପଣମାନଙ୍କ ପାଇଁ ରହିଛି, inviting online application requirement post of system assistant under State of Information Commission Odisha। ଏହାର ନୋଟିଫିକେସନ୍ ବୋଧେ ମାସେ ପୂର୍ବରୁ, ପାଖାପାଖି 20-25 ଦିନ ପୂର୍ବରୁ ତ ହେଇଥିଲା, ଯାହା ମୁଁ କରିଥିଲି ଭିଡ଼ିଓ। ଏବଂ ଏହାର ଗୋଟେ ପୋଷ୍ଟ ବୋଧେ ଥିଲା, ଗୋଟେ କି ଦୁଇଟା, ଏମିତି ବହୁତ କମ୍ ପୋଷ୍ଟ ଥିଲା, ଠିକ୍ ଅଛି। ଯାହା ବି ହେଉ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ 29/2ରୁ ଷ୍ଟାର୍ଟ ହେଉଛି, ଏଣ୍ଡ ଡେଟ୍, ଲାଷ୍ଟ ଡେଟ୍ ହେଉଛି 28/3, 28 ମାର୍ଚ୍ଚ। ଆଉ ସବମିଟ୍ କରିବା ସେମିତି 2/4, ଅର୍ଥାৎ 2 ଏପ୍ରିଲ ଲାଷ୍ଟ ଡେଟ୍ ରହିବ। ଯଦି କିଛି ଭୁଲଭାଲ କରୁଛନ୍ତି, ଏଡ଼ିଟ୍ ପାଇଁ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ, 4 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ହାତରେ ସମୟ ରହିବ, ବୁଝିଲେ? ଆପ୍ଲାଏ। ସେକେଣ୍ଡ କଥା ହେଉଛି, ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ମନ୍ଥ ପଳେଇ ଆସିଛି, ମାନେ ମାର୍ଚ୍ଚ ମାସରେ କ'ଣ କ'ଣ ଏକ୍ଜାମ୍ ହେବ ତାର କ୍ୟାଲେଣ୍ଡର ପଳେଇ ଆସିଛି। ବହୁତ କମ୍ ଏକ୍ଜାମ୍ ଅଛି ଆପଣଙ୍କର ମାର୍ଚ୍ଚ ମାସରେ, ଯାହା ମଧ୍ୟରୁ ଭାଇଟାଲ୍ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଯାହା ଆପଣଙ୍କୁ ମର୍ଣ୍ଣିଂରେ ମୁଁ କହିଥିଲି ଏକ୍ଜାମ୍ ଡେଟ୍, ଯେଉଁଟାକି 11 ମାର୍ଚ୍ଚରୁ ନେଇକି 12 ମାର୍ଚ୍ଚ ଭିତରେ ଆପଣଙ୍କ 11 ମାର୍ଚ୍ଚ, 12 ମାର୍ଚ୍ଚ ହେବ। Combined secondary examination, main written examination, ଯେଉଁଟା କ୍ୟୁ ଆଉ ଏବଂ ଆପଣଙ୍କର ଫିଲ୍ଡ କ୍ରପ୍ସର ଏକ୍ଜାମ୍ ଆପଣମାନେ ଦେଖିବାକୁ ପାଇବେ 16, 17। ତ ୟାର ଫିଲ୍ଡ କ୍ରପ୍ସର ଯଦି ନୋଟ୍ ଚାହୁଁଛନ୍ତି, ରେଡ଼ି ଅଛି, ଆପଣମାନେ ନେଇପାରିବେ। ବହୁତ କମ୍ ସମୟ ଭିତରେ ତାକୁ ଶେଷ କରିପାରିବେ। ଏବଂ ମ୍ୟାପ୍ର ନୋଟ୍ସ ବି ଯଦି ଏପର୍ଯ୍ୟନ୍ତ ପଢ଼ିନାହାନ୍ତି, ନେଇକି ପଢ଼ି ନିଅନ୍ତୁ, ଠିକ୍ ଅଛି। ଫିଲ୍ଡ କ୍ରପ୍ସର ପ୍ରାୟ 199, ମ୍ୟାପ୍ର ପ୍ରାୟ 199 ଟଙ୍କା ରହୁଛି। ଜିଓମେଟ୍ରି ବର୍ତ୍ତମାନ ମୁଁ କହିବିନି, କାରଣ ଜିଓମେଟ୍ରି ଆପଣ ଯେଉଁଠି ପ୍ରାକ୍ଟିସ୍ କରୁଛନ୍ତି କରନ୍ତୁ, ସେ ବି ଆଭେଲେବଲ୍ ଅଛି, ଚାହିଁଲେ ନେଇପାରିବେ 199 ଟଙ୍କା। ତ କେମିତି ପରଚେଜ୍ କରିବେ? ହଁ, ୟାର ଡେମୋ ଆପଣମାନେ ଦେଖିପାରିବେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲରେ ସର୍ଚ୍ଚ କରିବେ, KRUSNANSHU, KRUSNANSHU ଭଲରେ ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ। ୟାର ଯେ ଯେମିତି ଦେଖୁଛନ୍ତି ୟୁଟ୍ୟୁବରେ ଇମେଜ୍, ସେଇ ଇମେଜ୍ ଆପଣମାନେ ସେଇଠି ଜଏନ୍ କରିଥିବେ ବା ଦେଖିପାରିବେ। ତାର PDF ନେବେ କେମିତି? 8457070145। ଆଉ ଥରେ ମନେ ରଖନ୍ତୁ, 8457070145। ତ ଭଲ ଭାବରେ ଦେଖିବେ, କୃଷ୍ଣାଂଶୁ ଗିରି ବ୍ୟାଙ୍କିଂ ନେମ୍ ଆସିବ। ଚେକ୍ କଲା ପରେ ଆପଣ ଯେଉଁ କୋର୍ସ ନେବାକୁ ଚାହୁଁଛନ୍ତି, ସେଇ ଆମାଉଣ୍ଟ ଆପଣ ପେ କରିବେ। ପେ କଲା ପରେ ତାର ସ୍କ୍ରିନସଟ୍ ନେବେ। ଏଇ ନମ୍ବର ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ କରିଦେବେ। ଆପଣମାନେ ମେନସନ୍ କରିଦେବେ କେଉଁ କୋର୍ସ ନେବାକୁ ଚାହୁଁଛନ୍ତି, ପାଇଯିବେ। ଠିକ୍ ସମୟ ନାହିଁ, ବହୁତ ଜଲ୍ଦି ଆପଣମାନେ ନେଇ ପଢ଼ି ନିଅନ୍ତୁ। ସେକେଣ୍ଡ କଥା ହେଉଛି ଆପଣଙ୍କ ପାଇଁ Combined Graduate Level Recruitment Examination for the specialist post ପାଇଁ ଅଛି, ଯେଉଁଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 14 ତାରିଖ ରିସେଣ୍ଟଲି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଲି। Combined Graduate Level Recruitment Examination specialist post document verification second fortnight of March 2024। Date ଆସିଲେ ଆପଣ ଜାଣିପାରିବେ, ବୁଝିଲା? ସେକେଣ୍ଡ କଥା ହେଉଛି ଆପଣମାନଙ୍କ ପାଇଁ କ'ଣ ଅଛି ନା detail programme requirement preliminary examination ଯେଉଁ ଆପଣଙ୍କର ହେବ ଭାଇଟାଲ୍ ଷ୍ଟାଟିଷ୍ଟିକାଲର, ତାର ମର୍ଣ୍ଣିଂରେ ଆଜି ମେନସନ୍ କରିଦେଇଥିଲା କେତେ ମାର୍କ ଆସିବ, କେମିତି କ'ଣ ହେବ। 125ଟା କ୍ୱେଶ୍ଚନ୍ ପଡ଼ିବ, 125 ମାର୍କ, 2 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ, ନେଗେଟିଭ୍ 0.25। ଏତିକି ହେଲା ଆପଣଙ୍କ ପାଇଁ କଥା। 3 ତାରିଖରୁ ଅର୍ଥାତ୍ କାଲିଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଆସିଗଲେ ମୁଁ ଆପଣଙ୍କୁ ଜଣାଇବି, ବୁଝିଗଲା? ଏବେ ଚାଲନ୍ତୁ ଯିବା OPSC ତରଫରୁ କ'ଣ ଅପଡ଼େଟ୍ ଅଛି। OPSC ତରଫରୁ ଯେଉଁ ବି ରିକ୍ରୁଟମେଣ୍ଟ ଆଜି ଅଛି, ତ ଏସବୁ ଆପଣଙ୍କର PhD ଲେବୁଲ୍ର କିମ୍ବା ଆପଣଙ୍କର ବହୁତ ଭଲ ଭଲ ପୋଷ୍ଟ ଗୁଡ଼ିକ ଅଛି, ଯେଉଁଗୁଡ଼ିକ କି ଜେନେରାଲ ପିଲା, ଠିକ୍ ଅଛି, ପକାଇ ପାରିବେନି। ତେଣୁ ସେଇ ପୋଷ୍ଟ ହିସାବରେ ମୁଁ କହିଦେଉଛି, ଆକୁ ବହୁତ ସର୍ଟରେ କହିବି। ତିନିଟା ଭ୍ୟାକେନ୍ସି ସବୁଗୁଡ଼ିକ, ଓଡ଼ିଶା ଜୁଡ଼ିସିଆଲ ଗୋଟେ ଅଛି, ପ୍ରଫେସର ଗୋଟେ ଅଛି, ଆସିଷ୍ଟାଣ୍ଟ ପ୍ରଫେସର ଗୋଟେ ଅଛି, ଠିକ୍ ଅଛି। ତେଣୁ ସବୁଗୁଡ଼ିକ ମୁଁ କହିବି, କ୍ୱାଲିଫିକେସନ୍ ଆପଣଙ୍କ ହିସାବରେ ମୁଁ ଦେଖେଇଦେବି। ଆର ଟେଲିଗ୍ରାମରେ PDF ପାଇଯିବେ, ସେଠୁ ଯାଇକି ଡିଟେଲରେ ପଢ଼ିନେବେ, ଠିକ୍ ଅଛି। ୟାକୁ ମୁଁ ବହୁତ ସର୍ଟରେ କହିବି, କାରଣ ଆପଣମାନଙ୍କର ଏକ୍ସପିରିଏନ୍ସ ହିସାବରେ ଆପଣ ସିଲାବସ୍ ହିସାବରେ ୟାକୁ ଦେଖିନେବେ। ଫର୍ମ କେବଳ ପକାଇବା ଡେଟ୍ ମୁଁ ଆପଣଙ୍କୁ କହୁଛି, ଯେଉଁ ପ୍ରଫେସର ରହିଲା ତାର ଫର୍ମ ଡେଟ୍ ହେଉଛି 20 ତାରିଖରୁ ଷ୍ଟାର୍ଟ ହେଉଛି, 20 ମାର୍ଚ୍ଚରୁ 20 ଏପ୍ରିଲ ଆପଣ ପକାଇବେ। ପୋଷ୍ଟ ହେଉଛି ଟୋଟାଲ୍ ସିଭିଲ୍ ଇଞ୍ଜିନିୟରିଂ ଚାରିଟା, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସାତଟା, ଆଉ ମେକାନିକାଲ ପାଞ୍ଚଟା, କେମିକାଲ ଇଞ୍ଜିନିୟରିଂ ଚାରିଟା, ମେକାନିକାଲ ମେଟ୍ରୋଲୋଜିକାଲ ପାଞ୍ଚଟା, ତାପରେ ହେଉଛି ଆମର ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ତିନିଟା, ପ୍ରଡକ୍ସନ୍ ଇଞ୍ଜିନିୟରିଂ ତିନିଟା, ଫିଜିକ୍ସ ଗୋଟେ, ମ୍ୟାଥ୍ ଦୁଇଟା, ଅଟୋମୋବାଇଲ୍ସ ଇଞ୍ଜିନିୟରିଂ ଗୋଟେ, ମାଇନିଂ ଇଞ୍ଜିନିୟରିଂ ଗୋଟେ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଗୋଟେ, ଟୋଟାଲ୍ 38ଟା ଆପଣ ଦେଖିବାକୁ ପାଇବେ, ବୁଝିହେଲା? ତା ଭିତରୁ 11ଟା ଓମେନ୍। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷ, ଓଭର ଏଜ୍ ଲିମିଟ୍ କିଛି ବି ନାହିଁ, ବୁଝିହେଲା? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଏଇଠୁ ଦେଖିନେବେ, ଆପଣଙ୍କ ହିସାବରେ ଯାହା ଅଛି ଆପଣମାନେ ଏଇ ଫେଜ୍ଟି ଆପଣମାନେ ଦେଖିନେବେ, ଠିକ୍ ଅଛି। ଟେଲିଗ୍ରାମରେ ୟାର ପାଇଯିବେ ଆପଣମାନେ, PDF ପାଇଯିବେ, କୌଣସି ବ୍ୟସ୍ତ ହେବାର ନାହିଁ, ଠିକ୍ ଅଛି, ପାଇଯିବେ, ବୁଝିହେଲା? ଏତିକି କଥା ଆପଣମାନେ ଆଉ ଚେକ୍ କରିନେବେ। ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କ ଇଏ ହେଉଛି ତାର ସିଲେକ୍ସନ୍ ପ୍ରୋସିଜିଓର, ଠିକ୍ ଅଛି। ସିଲେକ୍ସନ୍ କେମିତି ହେବ, ଇଏ ହେଉଛି ତାର ପ୍ରୋସିଜିଓର, ବୁଝିହେଲା? ରିସର୍ଚ୍ଚ ପେପର, ଡୋମେନ୍ ନଲେଜ୍ ଏସବୁ ଆପଣଙ୍କର ରହୁଛି। ଟୋଟାଲ୍ 100 ମାର୍କର 50% ରଖିବାକୁ ପଡ଼ିବ ମିନିମମ୍, ବୁଝିହେଲା? ଚାଲନ୍ତୁ ନେକ୍ସଟ ଯିବା। ଇଏ ଥିଲା ଆସିଷ୍ଟାଣ୍ଟ ଆସୋସିଏଟ୍ ପ୍ରଫେସର, ଆଉ ଗୋଟେ ଅଛି ପ୍ରଫେସର ଡିଫରେଣ୍ଟ ଡିଫରେଣ୍ଟ, ତ ତା ଉପରେ ବି ଦେଖିନେବା, ଠିକ୍ ଅଛି। ତାର ବି ସେମିତି ହିଁ ଅଛି ଆପଣଙ୍କର, ଏ 17ଟା ପାଖାପାଖି ଭେକେନ୍ସି ଅଛି ବୋଧେ, ଠିକ୍ ସେ ମୋର ମନେ ପଡ଼ୁନି। ହଁ, ଟୋଟାଲ୍ ଆପଣମାନେ ଦେଖିବାକୁ ପାଇବେ 17ଟା ଭ୍ୟାକେନ୍ସି, ସବୁ ଡିପାର୍ଟମେଣ୍ଟ ୱାଇଜ୍ ଆପଣ ଦେଖିପାରୁଛନ୍ତି, civil engineer, electrical engineer। Form date 18 ତାରିଖରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ଆପଣଙ୍କୁ 18 ଏପ୍ରିଲ ପର୍ଯ୍ୟନ୍ତ ରହିବ, ବୁଝିହେଲା?
ଏସବୁ ଡିପାର୍ଟମେଣ୍ଟ ୱାଇଜ୍ ଆପଣମାନେ ଦେଖିନେବେ। ଏଜ୍ ସେମିତି ଆପଣ 21 ଏଜ୍, ଓଭର ଏଜ୍ ଲିମିଟ୍ କୌଣସି ନାହିଁ, maximum age limit. Educational qualification ଏଇଠୁ ଆପଣ ମେନସନ୍ ଅଛି, ଆପଣମାନେ ଏଠୁ ଦେଖିନେବେ। ଠିକ୍ ଅଛି, ଦୁଇଟାକ PDF ଆପଣମାନେ ପାଇଯିବେ, କୌଣସି ଅସୁବିଧା ନାହିଁ। ବୁଝିହେଲା? ମେଥଡ଼ ଅଫ୍ ସିଲେକ୍ସନ୍ ଏଇ ଦେଖିପାରୁଛନ୍ତି, ସେଇ ରିସର୍ଚ୍ଚ ପେପର, ସେଇ 100 ମାର୍କ ସେଇ ରହୁଛି। ହେଲା, ନେକ୍ସଟ ଚାଲନ୍ତୁ। ନେକ୍ସଟ ଆସିଛି ଆପଣଙ୍କର, ଯଦି ମୁଁ କହିବି ଜୁଡ଼ିସିଆଲ ସର୍ଭିସ୍, ଆପଣଙ୍କର ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଆପଣଙ୍କର ଆସିଛି, ଯେଉଁଟା ଭିଡ଼ିଓ ମୁଁ ଅଲରେଡ଼ି କରିଥିଲି। ଠିକ୍ ଅଛି, 35ଟା ପାଖାପାଖି ବୋଧେ ଭ୍ୟାକେନ୍ସି ଅଛି। ମର୍ଣ୍ଣିଂରେ ମୁଁ ଏହାର ଭ୍ୟାକେନ୍ସି କରିଥିଲି, 4ଟା 5ଟା ବେଳକୁ କରିଥିଲି, ମର୍ଣ୍ଣିଂ କହୁଛି, ସରି, ଇଭିନିଂ ଟାଇମ୍ରେ। ତ ଦେଖନ୍ତୁ, ହଁ, ୟାର ଫର୍ମ ଆପଣମାନେ ଆଭେଲେବଲ୍ 20 ମାର୍ଚ୍ଚରୁ 20 ଏପ୍ରିଲ ଭିତରେ ପକାଇବେ। ଅନରିଜର୍ଭ 13ଟା। ଠିକ୍ ଅଛି, ପୋଷ୍ଟ ନାଁ ହେଉଛି ଜୁଡ଼ିସିଆଲ ସିଭିଲ୍ ଜଜେସ୍। ହେଲା, ତ SEBC 4ଟା, SC 6ଟା, ST ଆପଣଙ୍କ ପାଇଁ 8ଟା, ଟୋଟାଲ୍ 34ଟା ପୋଷ୍ଟ ଆପଣ ଦେଖିବାକୁ ପାଇବେ। ବୁଝିହେଲା? ଏଜ୍ 23 ବର୍ଷ ମିନିମମ୍ ହେଇଥିବା ଦରକାର, ମ୍ୟାକ୍ସିମମ୍ 35 ବର୍ଷ। ରିଲାକ୍ସେସନ୍ ଆପଣଙ୍କ ହିସାବରେ ଯାହା କାହାର ଏକ୍ସପିରିଏନ୍ସ ଥିବ, କ'ଣ ଥିବ, ସେସବୁ ହିସାବରେ ଆପଣ ମେନସନ୍ ଅଛି, ଡିପ୍ଲି ଆକୁ ପଢ଼ି ନେବେ। ଠିକ୍ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ମେନସନ୍ ଅଛି, ଯେମିତିକି ଲ କରିଥିବେ ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ଆପଣଙ୍କର ଗ୍ରାଜୁଏଟ୍ ଲଟେ ହେଇଥିବା ଦରକାର। ଆଉ ଯାହା ଯାହା ଆପଣଙ୍କର ଏକ୍ସଟ୍ରା କ୍ୱାଲିଫିକେସନ୍ ଏଇ ପାର୍ଟରେ ଆପଣଙ୍କର ମେନସନ୍ ଅଛି। ବୁଝିହେଲା? ଠିକ୍ ଅଛି, ବାସ୍ ଏତିକି କଥା। ସିଲେକ୍ସନ୍ ପ୍ରୋସେସିଓର ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହୁଛି, ଏକ୍ଜାମ୍ ହେବ ଆପଣମାନଙ୍କର। ଠିକ୍ ଅଛି, ସେଇ ହିସାବରେ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କ ଏ ସିଲାବସ୍ ମେନ୍ରେ ରହୁଛି। ଠିକ୍ ଅଛି, ୟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣମାନେ ଦେଖିନେବେ। ଠିକ୍ ଅଛି, ଇଏ ଥିଲା ଆପଣମାନଙ୍କ ପାଇଁ ଯଦି କହିବି OSSC OPSC ତରଫରୁ ଅପଡ଼େଟ୍। OSSS କଥା ଯଦି କହିବି, ଆଜି କୌଣସି ଅପଡ଼େଟ୍ ଆସିନି। ଯଦି କିଛି ଲେଟ୍ ନାଇଟ୍ ଆସୁଛି, ଆପଣଙ୍କ ସହିତ ପ୍ରୋଭାଇଡ଼ କରିଦେବି। ତେବେ ଆପଣମାନେ ଯେଉଁମାନେ ବି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲରେ OSSC, OPSC, OSSSର ସବୁଦିନ ଆପଣ ରାତି 9ଟାରେ ସବୁ କିଛି ଅପଡ଼େଟ୍ ପ୍ରୋଭାଇଡ଼ କରିଦିଆଯାଏ, ତେଣୁ ଜାଣିପାରିବେ ଇନଫର୍ମେସନ୍। ତା ଛଡ଼ା ସେଣ୍ଟର ବି ଯାହା ଅପଡ଼େଟ୍ ଆସେ ଜାଣିପାରନ୍ତି। ତେଣୁ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, କମେଣ୍ଟ ପ୍ରୋଭାଇଡ଼ କରିବେ। Thank you.